ଆମ ଦାବି ପୂରଣ ହଉ, ଆସାମୀକୁ ଗିରଫ କରାଯାଉ, ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ଜ୍ଞାନାନନ୍ଦ ପଣ୍ଡା, ପିତା ବିଜୟ କୁମାର ପଣ୍ଡା। ଏଇ ବର୍ଷ ମାର୍ଚ୍ଚ 20 ତାରିଖ ଦିନ ମୋ ବାପାଙ୍କ ଦୋକାନକୁ ଏକ କାମେଶ ପରିଡ଼ା ନାମକ ଜଣେ ବ୍ୟକ୍ତି ଆସିଥିଲା ଏବଂ ସଉଦା କଥାକୁ ନେଇ ସେ ଯୁକ୍ତିତର୍କ କରି ମୋ ବାପାଙ୍କ ଛାତିକୁ ଆଘାତ ଦେଇଥିଲା, ଯାହାଫଳରେ ମୋ ବାପାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତାପରେ ଆମେ ଭଦ୍ରକ ଟାଉନ ଥାନାରେ ଏକ ଏଫଆଇଆର୍ ଦେଇଥିଲୁ ଏବଂ ପୋଲିସ ମାମଲା ରୁଜୁ କରି ଚୁପ୍ ହୋଇ ବସିଯାଇଥିଲା। ତାକୁ ଧରିବାରେ, ଆସାମୀକୁ ଧରିବାରେ କୌଣସି ପ୍ରକାର ତତ୍ପରତା ଦେଖାଇ ନଥିଲା। ପର ମୁହୂର୍ତ୍ତରେ ହାଇକୋର୍ଟ ମଧ୍ୟ ଆସାମୀର ବେଲ୍କୁ ଦୁଇଥର ଖାରଜ କଲା ପରେ ସେ ସୁପ୍ରିମକୋର୍ଟରେ ଜୁନ୍ 24 ତାରିଖ ଦିନ ଇଣ୍ଟରିମ୍ ବେଲ୍ରେ ଆସିଥିଲା। ଆସିବା ପରେ ସେ ଆମକୁ ଧମକ ଚମକ ଦେବା ସହିତ ସାକ୍ଷୀମାନଙ୍କୁ ବିଭ୍ରାନ୍ତିକର କଥା କହିଥିଲା। ପରେ ତଦନ୍ତ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଆମର ଡିଏସ୍ପି ସାର୍ ହୁଅନ୍ତୁ ଅଂଶୁମାନ ଦ୍ୱିବେଦୀ ଏବଂ ଆମର ଆଇଆଇସି ଟାଉନ୍ ଯିଏ ଇନଭେଷ୍ଟିଗେସନ୍ ଅଥରିଟି ଥିଲେ ଆମର ମୁର୍ମୁ ସାର୍, ସେମାନେ ମଧ୍ୟ ସାକ୍ଷୀମାନଙ୍କୁ ବିଭ୍ରାନ୍ତିକର କ୍ୱେଶ୍ଚନ୍ କରି ମତକୁ ଦ୍ୱିମତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆସାମୀକୁ ସାହାଯ୍ୟ କଲା ଭଳି ତଦନ୍ତ କରୁଥିଲେ। ତ ସେଥିପାଇଁ ଆମେ ପୂର୍ବରୁ ବହୁତ ଥର ଏସ୍ପି ସାର୍ଙ୍କୁ ଜଣେଇଛୁ କି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, କାହିଁକି ଆସାମୀକୁ ଧରାଯାଉନାହିଁ। ତ ସେଇ ସନ୍ଦର୍ଭରେ ଅଗଷ୍ଟ 23 13 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଆମକୁ ନ୍ୟାୟ ଦେଇଥିଲେ କି ଆସାମୀକୁ ଯେତେ ପର୍ଯ୍ୟନ୍ତ ଆରେଷ୍ଟ କରା ନଯାଇଛି ତାକୁ କୌଣସି ପ୍ରକାର ବେଲ୍ ଦିଆଯାଇପାରିବ ନାହିଁ। ସେଇ ଅର୍ଡ଼ରକୁ 13 ତାରିଖରୁ ଆଜି 21 ତାରିଖ, 8 ଦିନ ହେଇଗଲାଣି, କିନ୍ତୁ ପୋଲିସ ତାକୁ ଧରିବାରେ କୌଣସି ପ୍ରକାର ପ୍ରୟାସ କରୁନାହିଁ, ଯାହାଫଳରେ ଆମେ ଦୁଃଖିତ ଏବଂ ମର୍ମାହତ ହୋଇଛୁ। ସେଥି ନିମନ୍ତେ ଆମେ 17 ତାରିଖ ଦିନ ମାନ୍ୟବର ଏସ୍ପି ସାର୍ଙ୍କୁ ଆସି ଦେଖା କରିଥିଲୁ କି ଆସାମୀକି ଧରାଯାଉ, କିନ୍ତୁ ସେ କହିଥିଲେ ହଁ, ଆମେ 2-3 ଦିନ ଭିତରେ ତାକୁ ଟ୍ରାକ୍ କରିକି ଧରିବୁ। ତାପରେ କାଲି ମୁଁ ଆସିକି ଯେତେବେଳେ ପଚାରିଲି କି ସାର୍, ଏବେର ଷ୍ଟାଟସ୍ କ'ଣ ଅଛି, ତାକୁ କ'ଣ ଧରାଯାଇଛି କି ନାହିଁ, କ'ଣ କ'ଣ କରାଯାଇଛି, ତ ସେ ମୋତେ କିଛି ଉତ୍ତର ଦେଇନଥିଲେ। ତ ସେଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଆସାମୀକୁ ଜଲ୍ଦି ଗିରଫ କରିବା ଦାବିରେ ଆମେ ଧାରଣାରେ ବସିଛୁ ଏବଂ ଆମକୁ ନ୍ୟାୟ ଦେବା ପାଇଁ ଆମେ ଧାରଣାରେ ଆସି ବସିଛୁ। ଆଜ୍ଞା, ଆମକୁ ଯଦି ଆଜି ନ୍ୟାୟ ନ ମିଳେ, ଆମେ ପର ମୁହୂର୍ତ୍ତରେ ପିଏମ୍ଜି ଆଗରେ ଧାରଣା ଦେବୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ତାକୁ ଜଣାଇବୁ, ଆଇନ ମନ୍ତ୍ରୀ ତଥା ସମସ୍ତ ଉଚ୍ଚ ପଦବୀରେ ଯେଉଁମାନେ ଅଛନ୍ତି, ଯିଏ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ଜଣାଇବାକୁ ଆମେ ବାଧ୍ୟ ହେବୁ ଏବଂ ଆମେ ନ୍ୟାୟ ପାଇଁ ଯାହା କରିବାକୁ ହେବ ଆମେ ସବୁ କିଛି କରିବା ପାଇଁ ଆମେ ଆଜି ଆସିଛୁ। ଆମକୁ ଲାଗୁଛି ଭଦ୍ରକ ପୋଲିସର ଆସାମୀ ସହିତ କୌଣସି ପ୍ରକାର ସମ୍ପର୍କ ରହିଛି, ନିବିଡ଼ ସମ୍ପର୍କ ରହିଛି, ଯେଉଁଥିପାଇଁ ସେ ତାକୁ ଧରିବାକୁ ତତ୍ପରତା ପ୍ରକାଶ କରୁନାହିଁ। କେବଳ ଭଦ୍ରକ ପୋଲିସ ହିଁ ତାକୁ ଧରିବା ପାଇଁ ଚେଷ୍ଟା କରୁନାହିଁ, ଏମାନେ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି, ତା ସହିତ କନେକ୍ସନ୍ ରହି ତାକୁ ଧରୁନାହାନ୍ତି। ସେ ଏଇଠି ହିଁ ରହିଛି, ଆଉ କୁଆଡ଼େ ଯାଇନାହିଁ। ତାକୁ କେବଳ ପୋଲିସର ଅପାରଗତା, ପୋଲିସ ତାକୁ ଧରିବାକୁ ଜମା ଚାହୁଁନାହିଁ, ତାର ତା ସହିତ ନିବିଡ଼ ସମ୍ପର୍କ ରହିଛି, ଆମକୁ ସେଇଆ ଲାଗୁଛି, ସେଇଥିପାଇଁ ସେ ଧରି ପାରୁନାହାନ୍ତି। ଘଟଣାକୁ ଆଜି 5 ମାସ ହେଲାଣି, ସୁପ୍ରିମକୋର୍ଟ ଅର୍ଡ଼ରକୁ ଆଜି 8 ଦିନରୁ ପରେ ହେଲାଣି, ଆଉ ପୂର୍ବରୁ ମଧ୍ୟ ତା ନାଁରେ ୱାରେଣ୍ଟ ବୁଲୁଥିଲା, ଏଇ 8 ଦିନ ହେଲା ମଧ୍ୟ ୱାରେଣ୍ଟ ବୁଲୁଛି, କିନ୍ତୁ ପୋଲିସ ତାକୁ ଧରୁନାହିଁ।